ବହୁତ ଜୋରରେ ଖରା ହେଉଛି, ସେଥିପାଇଁ ଗାଈମାନଙ୍କୁ ଗାଧୋଇ ଦେଲି। ଏତେ ଜୋରରେ ଖରା ହେଉଛି ଯେ ଗାଈମାନଙ୍କର ପେଟ ଗରମ ହେଇଯାଉଛି, ସେଥିପାଇଁ ଗାଈମାନଙ୍କୁ ଗାଧୋଇ ଦେଲି। ଗାଈକୁ ଗାଧୋଇ ସାରିବା ପରେ ବାଛୁରୀକୁ ଗାଧୋଇ ଦେଲି। ଘଷି ଘାସି କରି ବାଛୁରୀକୁ ଗାଧୋଇ ସାରିବା ପରେ ଗୁହାଳ ପାଣି ମାରି ଧୋଇଦେଲି। ଗୁହାଳ ସଫା କରି ଧୋଇ ସାରିବା ପରେ କୁଣ୍ଡରେ ପେଜ, ତୋରାଣୀ, ଚୋକଡ଼ ସବୁ ସଜାଡ଼ିକି ଗାଈମାନଙ୍କୁ ଆଣିକି ଖାଇବାକୁ ଦେଇଦେଲି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଈମାନେ ଖାଇସାରିବା ପରେ କୁଟା ଖାଇବାକୁ ଦେଇଦେଲି। ଗାଈମାନଙ୍କୁ ଖାଇବାକୁ ଦେଇସାରିବା ପରେ ବାପାଙ୍କୁ ବାଢ଼ିକି ଖାଇବାକୁ ଦେଇଦେଇଥିଲି। ବାପା ଖାଇସାରିବା ପରେ ଦିଦିର ମୋର ମିଶିକି ଖାଇ ଦେଇଥିଲୁ। ଭାତ, ଡାଲମା, ଛୁଇଁ ଭଜା, ଆମ୍ବ ମିଶିକି ଖାଇ ଦେଇଥିଲୁ। ଖାଇ ଦେଇକି ଟିକେ ଶୋଇପଡ଼ିଥିଲି। 4ଟା ବେଳେ ଉଠିକି ଗଛରେ ପାଣି ଦେଇ ଦେଇଥିଲି। ଭେଣ୍ଡି ଗଛରେ ପାଣି ଦେଇ ଦେଇଥିଲି। ଆପଣ ମୋର ଆଗକୁ ଭେଣ୍ଡି ଗଛ ଭିଡ଼ିଓ ଦେଖିବେ, ଫୁଲ୍ ଭିଡ଼ିଓ ମୁଁ ଆଣିବି। ଭେଣ୍ଡି ଗଛରେ ପାଣି ଦେଇସାରିବା ପରେ ଝୁଡ଼ଙ୍ଗ ଗଛରେ ପାଣି ଦେଇଦେଲି। ଝୁଡ଼ଙ୍ଗ ଗଛରେ ପାଣି ଦେଇସାରିବା ପରେ କାକୁଡ଼ି ଗଛରେ ପାଣି ଦେଇଦେଲି। କାକୁଡ଼ି ଗଛରେ ପାଣି ଦେଇସାରିବା ପରେ ଜହ୍ନି ଗଛରେ ପାଣି ଦେଇଦେଲି। ଜହ୍ନି ଗଛରେ ପାଣି ଦେଇସାରିବା ପରେ ପୁଣି କାକୁଡ଼ି ମନ୍ଦା ଲାଗିଥିଲା, ପୁଣି ପାଣି ଦେଇଦେଲି। ଆପଣ ମୋର କାକୁଡ଼ି ଗଛ ଭିଡ଼ିଓ ବି ଦେଖିବେ, ଆଗକୁ ମୁଁ ଆଣିବି ଫୁଲ୍ ଭିଡ଼ିଓ। କାକୁଡ଼ି ଗଛରେ ପାଣି ଦେଇସାରିବା ପରେ ଏପଟେ ଜହ୍ନି ଛଚିନ୍ଦ୍ରା ଗଛ ଲଗେଇଛି, ପାଣି ଦେଇଦେଲି। ଜହ୍ନି ଛଚିନ୍ଦ୍ରା ଗଛରେ ପାଣି ଦେଇସାରିବା ପରେ ଶାଗ ଗଛରେ ପାଣି ଛିଞ୍ଚି ଦେଇଥିଲି। ଲେଉଟିଆ ଶାଗରେ ପାଣି ଛିଞ୍ଚି ସାରିବା ପରେ, ସବୁ ଗଛରେ ପାଣି ଦେଇସାରିବା ପରେ ସନ୍ଧ୍ୟା ହେଇଯାଇଥିଲା, ଘରକୁ ଆସିଲି ହେରି। ସନ୍ଧ୍ୟାବେଳେ ଗାଈମାନଙ୍କୁ କୁଟା ଖାଇବାକୁ ଦେଇ ଦେଇଥିଲି।